ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଦେଶୀ ପିଜନକୁ ଓ ଆଗକୁ ଆସୁଥିବା ସବୁ ଭିଡ଼ିଓର ମଜା ନିଅନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଭିଡ଼ିଓ ବହୁତ ହି ଭଲ ହେବାକୁ ଯାଉଛି, ତ ଆପଣମାନେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ଭଲ ଲାଗିବ। ସାଙ୍ଗମାନେ, ଆପଣମାନେ ଟାଇଟଲ୍ ଆଉ ଥମ୍ବନେଲ୍ ଦେଖି ସାରିଥିବେ। ପୂର୍ବ ଭିଡ଼ିଓରେ ଆପଣମାନେ ମୋ ଯେଉଁ ନୂଆ ଲଫ୍ଟର କାମ ଆରମ୍ଭ ହୋଇଥିଲା, ସେଇ ଉପରେ ଭିଡ଼ିଓ ବନେଇଥିଲି, ତ ଆପଣମାନେ ଦେଖିଥିଲେ। ତ ଆଜିର ଭିଡ଼ିଓରେ ସେ ଯେଉଁ ନୂଆ ଲଫ୍ଟ ବନିଆ ହେଇଛି, ତା ଦେହରେ ମୁଁ ଯେଉଁ ପାରାମାନେ ବସିବା ପାଇଁ ଷ୍ଟାଣ୍ଡ ବନେଇଛି, ତ ତାରି ଅପଡ଼େଟ୍ ଆପଣଙ୍କୁ ଦେବାର ଥିଲା। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଭଲ ଲାଗିବ। ଆଉ ଆପଣମାନେ ନିଜେ ମଧ୍ୟ ଚାହିଁଲେ ଏଇଭଳିଆ ଷ୍ଟାଣ୍ଡ ଆପଣ ନିଜେ ବନେଇ ପାରିବେ, ଯେଉଁଟାକି ଆପଣମାନଙ୍କ ପାରାମାନଙ୍କୁ ବସିବା ପାଇଁ ବହୁତ ଭଲ ହେବ, ଆଉ ସେମାନେ ଯେଉଁଟାକି ସେମାନଙ୍କ ପାଇଁ ବସିବା ପାଇଁ ବହୁତ ହି ଭଲ ହେବ। ଆଉ ଆପଣମାନେ ଚାହିଁଲେ ବି ଏଇଭଳି ନିଜେ ଷ୍ଟାଣ୍ଡ ମଧ୍ୟ ନିଜ ହାତରେ ବନେଇ ପାରିବେ। ସାଙ୍ଗମାନେ, ଲଫ୍ଟର ସବୁ କାମ ତ ସରିଯାଇଛି। ନେକ୍ସଟ ଭିଡ଼ିଓରେ ଆପଣ ତା'ର ପୁରା ଫୁଲ୍ ଅପଡ଼େଟ୍ ପାଇଯିବେ। ତ ଯେହେତୁ ମୁଁ ଷ୍ଟାଣ୍ଡ ବନେଇଲି, ସେଥିପାଇଁ ଆଜିର ଏଇ ଛୋଟ ଭିଡ଼ିଓଟି ବନେଇଛି, ଆପଣମାନେ ଦେଖନ୍ତୁ। ଘରେ ମୋ ପାଖରେ କିଛି ପଟା ଥିଲା, ଯେଉଁଟାକି କାଟିକି ମୁଁ ଆରାମସେ ଷ୍ଟାଣ୍ଡଟି ବନେଇଛି। ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ଆପଣଙ୍କୁ ଭଲ ଲାଗିବ। ଆପଣ ଯଦି ନିଜେ ମଧ୍ୟ ଚାହିଁବେ, ଏଇଭଳି ଭାବେ ଆପଣଙ୍କ ପାରାଙ୍କ ପାଇଁ ଷ୍ଟାଣ୍ଡ ବନେଇ ପାରିବେ। ଯେହେତୁ ମୁଁ କଲୋନୀ ସିଷ୍ଟମରେ ପାରାମାନଙ୍କୁ ମୁଁ ଲଫ୍ଟ ବନେଇଛି ଆଉ ରଖିଛି, ତ ସେମାନେ ଯେହେତୁ ଏକାଠି ସବୁ ପାରା ରହୁଛନ୍ତି, ଖୋଲାରେ ରହୁଛନ୍ତି, ତ ଆପଣ ଏଇଭଳି ଭାବେ ଷ୍ଟାଣ୍ଡ ବନେଇଦେଲେ ସେମାନେ ଭଲସେ ରହିବେ ଏବଂ ନିଜ ଭିତରେ ବାଡ଼ିଆ ପିଟା ହେବେନି। କାରଣ ଆପଣମାନେ ଯଦି ଥାକ ସିଷ୍ଟମରେ ରଖିବେ, ଯେମିତିକି ମୁଁ ପୂର୍ବ ଲଫ୍ଟରେ ରଖିଛି, ଫାଷ୍ଟ ଲଫ୍ଟରେ, ତ ତା ଦ୍ୱାରା ସାଙ୍ଗମାନେ କ'ଣ ହେଉଛି ନା, ସେମାନେ ଗୋଟେ ଗୋଟେ ପାରା ଗୋଟେ ଗୋଟେ ଥାକ ପୁରା କବ୍ଜା କରିଦେବେ ଆଉ ଯିଏ ବି ସେଥିରେ ବସିବ ତାକୁ ଖୁମ୍ପା ଖୁମ୍ପି କରିବେ। ତ ଆପଣ ଏଇଭଳି ସିଙ୍ଗଲ ଷ୍ଟାଣ୍ଡ ବନେଇ ଦିଅନ୍ତୁ, ଯେଉଁଟାକି ସେମାନଙ୍କ ପାଇଁ ଭଲ ହେବ ଆଉ ସେମାନେ ଆରାମସେ ରହିବେ। ତ ଆପଣମାନେ ଦେଖନ୍ତୁ ଏଇଭଳି ଭାବରେ। ବର୍ତ୍ତମାନ ମୁଁ ସବୁ ପଟା କାଟି ଦେଇଛି ଏବଂ ତା ଦେହରେ ଷ୍ଟାଣ୍ଡ ବନେଇବା ଚାଲିଛି, ଆପଣମାନେ ଦେଖିପାରୁଥିବେ। ଆପଣମାନେ ବି ମଧ୍ୟ ଚାହିଁଲେ ଏଇଭଳି ଭାବରେ ଷ୍ଟାଣ୍ଡ ବନେଇ ପାରିବେ। ଆଉ ଯେଉଁ ଭାଇମାନେ ଆମ ଦେଶୀ ପିଜନ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଆମ ଦେଶୀ ପିଜନ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଆପଣ ଏଇଭଳି ଭାବରେ ଚାହିଁଲେ ନିଜେ ମଧ୍ୟ ହାତରେ ଷ୍ଟାଣ୍ଡ ବନେଇ ପାରିବେ। ଏସବୁ ପଟା ଥିଲା, ତାକୁ ମୁଁ ସବୁ କାଟିକି ଏଇଭଳି ବଟମ୍ କରିଛି ଏବଂ ତାପରେ ସେଥିରେ ଷ୍ଟାଣ୍ଡ ବନେଇବା ଚାଲିଛି। ତ ଆପଣମାନେ ଦେଖନ୍ତୁ, ହୋପ୍ ଆପଣଙ୍କୁ ଭଲ ଲାଗିବ। ଆପଣ ଚାହିଁଲେ ବି ଆପଣଙ୍କ ପାରାଙ୍କ ପାଇଁ ଏଇଭଳି ଭାବେ ଷ୍ଟାଣ୍ଡ ଆରାମସେ ବନେଇ ପାରିବେ ସାଙ୍ଗମାନେ। ତ ଦେଖିଲେ ସାଙ୍ଗମାନେ, କେଉଁଭଳି ଭାବରେ ମୁଁ ଷ୍ଟାଣ୍ଡ ବନେଇଲି। ଆପଣମାନେ ଚାହିଁଲେ ବି ଆରାମସେ ଏଇଭଳି ଷ୍ଟାଣ୍ଡ ବନେଇ ପାରିବେ, ଯେଉଁଟାକି ଆପଣମାନଙ୍କ ପାରାମାନେ ଭଲସେ ସେମାନେ ରହିପାରିବେ। ତ ଆଜିର ଭିଡ଼ିଓରେ ଏଇଭଳି କିଛି ଅପଡ଼େଟ୍ ଥିଲା। ତ ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ଆଉ ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟସ୍ କରିବେ ଆଉ ଆମ ଦେଶୀ ପିଜନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ନେକ୍ସଟ ଭିଡ଼ିଓରେ ମୋର ଯେଉଁ ନୂଆ ଲଫ୍ଟର ପୁରା ଅପଡ଼େଟ୍ ଆପଣ ପାଇଯିବେ। ତ ସେ ପର୍ଯ୍ୟନ୍ତ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ ସାଙ୍ଗମାନେ।